Good morning Odisha. ଆଜି ଡିସେମ୍ବର 28 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦିଲ୍ଲୀ ମୁଣ୍ଡରେ ଏବେ ପ୍ରଦୂଷଣର କଳଙ୍କ। ଅନେକ ମୁଣ୍ଡ ନେଲାଣି ସିରିଜ୍ ଦୁର୍ଘଟଣା। ଶୀତଦିନେ କୁହୁଡ଼ି ଓ ସ୍ମଗ୍ ସମସ୍ୟା ଯୋଗୁଁ ଦିଲ୍ଲୀର ସ୍ଥିତି ଦେଶକୁ ଚିନ୍ତିତ କରିଥିବା ବେଳେ ଓଡ଼ିଶାରେ ବି ବିଗୁଡ଼ୁଛି ପାଗର ମିଜାଜ। ଜାଡ଼ରେ ଥରୁଛି ମାଳ ଅଞ୍ଚଳ। କନ୍ଧମାଳ ଓ କୋରାପୁଟ ପାଲଟିଛି ରାଜ୍ୟର ଶୀତ ରାଜଧାନୀ। ଏପଟେ ଆଭ୍ୟନ୍ତରୀଣ ଓ ଉପକୂଳରେ ବି କଲବଲ କରୁଛି ଘନ କୁହୁଡ଼ି। ତେବେ ନୂଆବର୍ଷ ପୂର୍ବରୁ ଶୀତ ଓ କୁହୁଡ଼ି ସ୍ଥିତିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କେବଳାଙ୍ଗ ଚୁନାଘାଟିରେ ଟ୍ରକ୍ ଓ ହାଇୱା ମୁହାଁମୁହିଁ ଧକ୍କା ହୋଇ ସମ୍ପୂର୍ଣ୍ଣ ଜଳିଯାଇଛି। କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନଥିବା ବେଳେ ଏଭଳି ଅଘଟଣ ରାଜ୍ୟର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସବୁଠୁ ଘନ କୁହୁଡ଼ି ଥିଲା। ମାତ୍ର 100 ମିଟର ଦୂରରୁ ବି କିଛି ଦିଶୁନଥିଲା। ସେପଟେ ନୂଆବର୍ଷ ଆଗରୁ ଜାଡ଼ ଓ କୁହୁଡ଼ିରୁ ତ୍ରାହି ମିଳିବନି ବୋଲି ଚେତାଇ ଦେଇଛି ପାଣିପାଗ ବିଭାଗ। ନମ୍ବର 2, ନୂଆବର୍ଷ ଯାଏଁ ଶୀତ ପ୍ରକୋପରୁ ମିଳିବନି ନିସ୍ତାର। ଥଣ୍ଡାରେ କଲବଲ ରାଜ୍ୟବାସୀ। କାନ୍ଥ ଚଟାଣ ସବୁ କାଲୁଆ, ଟାଙ୍କି ପାଣି ଯେମିତି ବରଫ। ପଦାକୁ ଗଲେ ଦେହ ହାତ ଥରାଉଛି। ମାଘ ଆସିନି, ହେଲେ ବାଘୁଆ ଶୀତ ଜନଜୀବନକୁ କଲବଲ କଲାଣି। ଆଗକୁ ଏ ଶୀତ ଆହୁରି ଅସହ୍ୟ ହେବ। ନୂଆବର୍ଷ ଯାଏଁ ଶୀତ ପ୍ରକୋପରୁ ନିସ୍ତାର ମିଳିବନି। ଆଗକୁ ବି ଜାରି ରହିବ ଏମିତି ଥଣ୍ଡା। ରାଜ୍ୟରେ ଗତ 2 ସପ୍ତାହ ହେବ ଭୀଷଣ ଶୀତ ଲାଗି ରହିଛି। 8ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଇଛି। କୋରାପୁଟରେ ଭୟଙ୍କର ଶୀତ ହୋଇଛି। ରାତି ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 8 ଡିଗ୍ରୀ କମିଛି। ଏଠାରେ ପାରଦ 4.8 ଡିଗ୍ରୀ ରହିଥିଲା। ଏହି ଥଣ୍ଡା 15 ବର୍ଷର ସବୁ ରେକର୍ଡ ଭାଙ୍ଗିଦେଇଛି। ନମ୍ବର 3, ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ଝାଡ଼ିଲେଣି ଗ୍ରାହକ। ପ୍ରଶ୍ନ ବାଣରେ ଅତିଷ୍ଠ କଲେଣି ଉପଭୋକ୍ତା। ସ୍ମାର୍ଟ ମିଟର ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ଏ ମିଟର ଲଗାଯିବା ଘଟଣା ଓଡ଼ିଶାରେ ନୂଆ ବିବାଦ ସୃଷ୍ଟି କଲାଣି। କେଉଁ କମ୍ପାନୀର ମିଟର ଲଗାଇବେ କର୍ତ୍ତୃପକ୍ଷ? ଘରୋଇ କମ୍ପାନୀ ପାଇଁ ରାଜ୍ୟବାସୀ କାହିଁକି କ୍ଷତି ସହିବେ? ଏମିତି ମାଳ ମାଳ ପ୍ରଶ୍ନରେ ଛନ୍ଦି ହୋଇଗଲାଣି ସ୍ମାର୍ଟ ମିଟର। ଉପଭୋକ୍ତା ମହାସଂଘର ଏସବୁ ପ୍ରଶ୍ନର କିଏ ଏଯାଏଁ ଉତ୍ତର ଦେଇନାହାନ୍ତି ସରକାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ହେଲେ ଉପଭୋକ୍ତା ମହାସଂଘ କହୁଛି ଯେ ଅନେକ ଦିନ ପୂର୍ବରୁ ଲାଗିଲାଣି ସ୍ମାର୍ଟ ମିଟର। କେବଳ ସେତିକି ନୁହେଁ, ଟାଟା ପାୱାର ଲଗାଉଥିବା ମିଟରରେ ବିଶ୍ୱସନୀୟତା ଉପରେ ବି ପ୍ରଶ୍ନ ଉଠାଇଛନ୍ତି। ମିଟର କିଏ ଦେଉଛି? ଏଥିପାଇଁ ଖୋଲା ଟେଣ୍ଡର ହୋଇଥିଲା ତ? ଏସବୁ କେତେ ଉପଯୁକ୍ତ, କିଏ ଯାଞ୍ଚ କରିଛି ବୋଲି ପ୍ରଶ୍ନ କରିଛି ଉପଭୋକ୍ତା ସଂଘ। ନମ୍ବର 4, ଏସ୍ଆଇଆର୍କୁ ନେଇ ରାଜ୍ୟରୁ ରାଜ୍ୟକୁ ଡେଉଁଛି ବିବାଦ। ମାସେ ପରେ ଓଡ଼ିଶାରେ ପାଳି ପଡ଼ିବ ଏସ୍ଆଇଆର୍। ପାଦ ପକାଇବା ପୂର୍ବରୁ ଓଡ଼ିଶାରେ ପାଦ ଥାପି ତାପି ମାପୁଛନ୍ତି ଭାରତର ନିର୍ବାଚନ ଆୟୁକ୍ତ। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ଖୋଲାଖୋଲି ନ କହିଲେ ବି ସଂକେତ ଦେଇଛନ୍ତି ଯେ ଏହି 3 ଦିନିଆ ଗସ୍ତରେ ହିଁ ଏସ୍ଆଇଆର୍ର ଶୁଭ ପଡ଼ିବ। ହେଲେ ଏବେଠୁ ଚିହିଁକିଲେଣି ବିରୋଧୀ। ଆଉ ଆରମ୍ଭ ହୋଇଗଲାଣି ବୟାନବାଜି। ରାଜ୍ୟ ପରେ ରାଜ୍ୟ ଡେଉଁଛି ଏସ୍ଆଇଆର୍ ବିବାଦ। ବିହାର ଚର୍ଚ୍ଚା ଥମିନି, ଏବେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ରାଜନୀତିରେ ଚାଲିଛି ଏସ୍ଆଇଆର୍ କମ୍ପନା। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ପାଳି, ଅର୍ଥାତ୍ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 5, ବଢ଼ୁଛି ପ୍ରଦୂଷଣ ସାର୍ଟିଫିକେଟ୍ ଟେନସନ୍। ପୂର୍ବରୁ ଫାଇନ୍ ଥିଲେ ମିଳୁନି ସାର୍ଟିଫିକେଟ୍। ଲୋକଙ୍କ ନିଦ ହଜାଇଛି ପ୍ରଦୂଷଣ ସାର୍ଟିଫିକେଟ୍। ରାତି ନ ପାହୁଣୁ ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ର ପାଖେ ଲାଗୁଛି ଲମ୍ବା ଲାଇନ୍। ତା ସହ ପୂର୍ବ ବକେୟା ଫାଇନ୍ ପଇଠ ଲାଗି ବି ଟ୍ରାଫିକ୍ ଥାନା ଆଗରେ ଭିଡ଼ ଜମୁଛି। ତେବେ ସାର୍ଟିଫିକେଟ୍ ନାଁରେ ଲୋକଙ୍କୁ ଅଯଥା ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଖାସ୍ ଏଥିଲାଗି ଫାଇନ୍ ଭରିବାକୁ ଏବେ ଭିଡ଼ ବଢ଼ୁଛି। ପୂର୍ବ ବକେୟା ଫାଇନ୍ ଭରିବାକୁ ଭିଡ଼ ଲଗାଇଛନ୍ତି ଗାଡ଼ି ମାଲିକ। ଦୀର୍ଘ ଦିନ ଧରି ଲୋକେ ଫାଇନ୍ ଟଙ୍କା ଦେଉନଥିବା ବେଳେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପୂର୍ବ ଜରିମାନା ପଇଠ କରିବାକୁ ଧାଇଁଛନ୍ତି। ପୂର୍ବରୁ ଯଦି ଗାଡ଼ିରେ କୌଣସି ଫାଇନ୍ ଥିବ, ତାକୁ ପଇଠ କରାଯାଇ ନଥିବ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ଏପଟେ ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ଆଣି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବାସଭବନ ଘେରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ନମ୍ବର 6, ସୁନା ପରେ ଏବେ ବଢ଼ିଲା ରୂପା ଦର। 1 କେଜି ରୂପାର ଦାମ 2.5 ଲକ୍ଷରୁ ଅଧିକ। ଏବେ ଆଉ ପାଉଁଜି, ଗହଣା, ମୂର୍ତ୍ତି କିଣିବା ହେବ ମହଙ୍ଗା। କାରଣ ନୂଆବର୍ଷ ପୂର୍ବରୁ ପୁଣି ଚମକିଲାଣି ରୂପା। ସୁନା ପରେ ଏବେ ବଢ଼ିଲା ରୂପାର ଭାଉ। ବଜାରରେ ଏବେ ରୂପା ଦର ହୁ ହୁ ହୋଇ ବଢ଼ୁଛି। ଭୁବନେଶ୍ୱରରେ ରୂପା କେଜି 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଛି।
ଶୁକ୍ରବାର ଏହାର ଦାମ 9,000 ଟଙ୍କା ବୃଦ୍ଧି ପାଇ 2,54,000 ଟଙ୍କା ଛୁଇଁଛି। ଏଥିସହିତ ଗତ 5 ଦିନରେ ମୋଟ ଉପରେ ରୂପା କେଜି 28,000 ଟଙ୍କା ମହଙ୍ଗା ହୋଇଛି। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ତାହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଛି। ବିଦେଶରେ ରୂପା ଆଉନ୍ସ ପିଛା ଦର $75 ଭଳି ଉଚ୍ଚସ୍ତରରେ ପହଞ୍ଚିଯାଇଛି। ଇଲେକ୍ଟ୍ରିକ୍ ଯାନ ଓ ସୋଲାର ଉପକରଣ ଆଦି ଶିଳ୍ପରେ ରୂପା ବହୁଳ ମାତ୍ରାରେ ବ୍ୟବହାର ହେଉଥିବାରୁ ଏହି ଧଳା ମୂଲ୍ୟବାନ ଧାତବର ଚାହିଦା ବଢ଼ିବାରେ ଲାଗିଛି। ନମ୍ବର 7, ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। କେମିତି ଜନସାଧାରଣ ସୁରକ୍ଷିତ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶାବଳୀ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ବାର୍, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଅନ୍ୟପଟେ ନୂଆବର୍ଷ ରାତିରେ ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରହିବ କମିଶନରେଟ୍ ପୋଲିସର। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଇଣ୍ଡିଗୋ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେଲା ଡିଜିସିଏ। ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ଇଣ୍ଡିଗୋ ବିମାନ ସେବାରେ ବିଭ୍ରାଟ ଯୋଗୁଁ ପାଖାପାଖି 500ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଇଣ୍ଡିଗୋ ବିରୋଧରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଣ୍ଡିଗୋ ବିଭ୍ରାଟ ଯୋଗୁଁ ଦେଶରେ ବିମାନ ସେବା ଓ ଅନ୍ତର୍ଜାତୀୟ ବିମାନ ସେବା ଗଭୀର ଭାବେ ପ୍ରଭାବିତ ହୋଇଛି। ନମ୍ବର 9, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ଜଙ୍ଗଲ ବାବୁ ଗିରଫ। କୋଟିପତି ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ ବିଭାଗ। ଶୁକ୍ରବାର ଚଢ଼ାଉ ବେଳେ ଜଙ୍ଗଲ ବାବୁଙ୍କ ଘରୁ 1 କେଜିର ସୁନା ଅଳଙ୍କାର ଠାବ ହୋଇଥିଲା। ଏହାସହ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ 66.42 ଲକ୍ଷର ଜମାରାଶି ଠାବ ହୋଇଥିଲା। ବାବୁଙ୍କର ଦୁଇଟି ବହୁତଳ କୋଠା ସହ ସାତଟି ବହୁମୂଲ୍ୟ ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ ଟିମ୍। ପେସା ଜଙ୍ଗଲ ଜଗିବା, କିନ୍ତୁ ନିଶା ଜଙ୍ଗଲ ଲୁଟିବା, ଏମିତି ବି ଏବେ ଚର୍ଚ୍ଚା। ଜଙ୍ଗଲବାବୁ ନିରଞ୍ଜନ ଶତପଥୀଙ୍କର ଘର ଦେଖି ଆଖି ଟେରା ହୋଇଯିବ। ଭୁବନେଶ୍ୱର ଝାଡ଼ପଡ଼ାରେ ଥିବା ଘରର ସାଜସଜ୍ଜା ଦେଖିଲେ ଜଙ୍ଗଲବାବୁଙ୍କ ସଉକ ଜାଣିପାରିବେ। କାଠରେ ତିଆରି ବଡ଼ ବଡ଼ ମୂର୍ତ୍ତି, କାଠରେ ତିଆରି ଯୁଗଳ ହସ୍ତୀ, ଘରର ଚେୟାର, ବେଞ୍ଚ, ସୋଫା, ଖଟ ଚିକ୍ ଚିକ୍ କାଠରେ ତିଆରି କରିବା ସହ ବିଭିନ୍ନ ମୂର୍ତ୍ତିମାନ ଘରେ ସଜେଇ ରଖିଛନ୍ତି। ନମ୍ବର 10, ଏନ୍ଆଇଟିରେ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଉରକେଲା ଏନ୍ଆଇଟିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସିଭିଲ ଇଞ୍ଜିନିୟରିଂ କୋଠା, ନୂଆ ଗେଷ୍ଟ ହାଉସ୍, 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶିଳାନ୍ୟାସ କରିବା ସହ ଇଣ୍ଡୋର ସ୍ପୋର୍ଟସକୁ କମ୍ପ୍ଲେକ୍ସର ଶୁଭାରମ୍ଭ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶୁକ୍ରବାରଠାରୁ 2 ଦିନିଆ ରାଉରକେଲା ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟିରେ ଉଦ୍ଘାଟିତ ହୋଇଥିବା ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ ମୁକ୍ତାକାଶ ରଙ୍ଗମଞ୍ଚ, ବ୍ୟାଡମିଣ୍ଟନ, ବାସ୍କେଟବଲ୍ ଯୋଗ ପାଇଁ ସ୍ଥାନ ରହିଛି। ଏଥିପାଇଁ ମୋଟ 200 କୋଟି ଅର୍ଥ ବିନିଯୋଗ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 11, ପାନ ମସଲା ବିଜ୍ଞାପନରେ ଅଭିନୟ ସଲମାନ ଖାନଙ୍କୁ ପଡ଼ିଲା ମହଙ୍ଗା। ବଲିଉଡ ସେଲିବ୍ରିଟିଙ୍କୁ ଜନତା ଆଦିମୋଦି ବିଶ୍ୱାସ କରନ୍ତି। ଏଥିରେ ସଲମାନ ଖାନଙ୍କ ଭଳି ଅଭିନେତା ଯେତେବେଳେ ପରଦା ଉପରକୁ ଆସି କୌଣସି ଉତ୍ପାଦକୁ ପ୍ରଶଂସା କରନ୍ତି, ସାଧାରଣ ଲୋକେ ଏହାକୁ ନା କେବଳ କିଣନ୍ତି, ଏହାକୁ ସୁରକ୍ଷିତ ମଧ୍ୟ ମାନନ୍ତି। ତେବେ ଲୋକଙ୍କ ଭରସା କ'ଣ ବାସ୍ତବରେ ସତ? ରାଜସ୍ଥାନ କୋଟାର ଏକ କଞ୍ଜ୍ୟୁମର କୋର୍ଟ ଲୋକଙ୍କ ଏହି ଭରସା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି।
ମାମଲା ପାନ ମସଲା ବିଜ୍ଞାପିତ ସମ୍ପର୍କିତ। ହେଲେ ଏହା ଏବେ କେବଳ ବିଜ୍ଞାପନ ମଧ୍ୟରେ ସୀମିତ ନାହିଁ। ମାମଲାରେ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସଲମନଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୂରା ବିବାଦ ଏକ ମୌଳିକ ପ୍ରଶ୍ନରୁ ସୃଷ୍ଟି ହୋଇଛି, ଯାହା ସବୁ ଉପଭୋକ୍ତା ଭାବି ଦେଖିବା ଜରୁରୀ। କୋଟାର ଓକିଲ ଇନ୍ଦ୍ରମୋହନ ସିଂ ହନି କଞ୍ଜ୍ୟୁମର କମିଶନରେ ଅଭିଯୋଗ କରିଛନ୍ତି ଯେ ରାଜଶ୍ରୀ ପାନ ମସଲା ଓ ସଲମାନ ଖାନଙ୍କ ଜନତାଙ୍କୁ ଭ୍ରମିତ କରୁଛନ୍ତି। ବିଜ୍ଞାପନରେ ଦାବି କରୁଛନ୍ତି ଏହି ପାନ ମସଲା କେଶରଯୁକ୍ତ। ନମ୍ବର 12, ଆତଙ୍କବାଦ ବିରୋଧରେ ଅମିତ ଶାହାଙ୍କ ବଡ଼ ପଦକ୍ଷେପ। ସବୁ ରାଜ୍ୟରେ ଗଠିତ ହେବ ଏକ ପ୍ରକାର ଏଟିଏସ୍। ଆତଙ୍କବାଦ ବିରୋଧୀ ଅଭିଯାନରେ ପୋଲିସ ଫୋର୍ସକୁ ସମାନ ସ୍ତରରେ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାରା ଦେଶରେ ସବୁ ପୋଲିସ ଫୋର୍ସରେ ଗୋଟିଏ ପ୍ରକାର ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହାକୁ ଭାରତର ଆତଙ୍କବାଦ ବିରୋଧୀ କ୍ଷମତାକୁ ମଜବୁତ କରିବା ଦିଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏଥିପାଇଁ ସବୁ ରାଜ୍ୟର ପୋଲିସ ଡିଜିମାନଙ୍କୁ ଯେତେ ଶୀଘ୍ର ସମ୍ଭବ ଗୋଟିଏ ପ୍ରକାର ଏଟିଏସ୍ ଢାଞ୍ଚା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଆତଙ୍କବାଦ ବିରୋଧୀ ସମ୍ମିଳନୀ 2025 ଉଦ୍ଘାଟନ ଅବସରରେ ଅମିତ ଶାହା ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଏଥିରେ Standardised counter terrorism security force ସଂରଚନା କରାଗଲେ ସବୁ ସ୍ତରରେ ଆଇନ ପ୍ରବର୍ତ୍ତନର ସମାନ ପ୍ରସ୍ତୁତି ସୁନିଶ୍ଚିତ ହେବ ବୋଲି ସେ କହିଛନ୍ତି। ନମ୍ବର 13, ଦୁନିଆରେ ଦୌଡ଼ିଲା ସବୁଠୁ ଦ୍ରୁତଗାମୀ ଟ୍ରେନ୍। ଆଖି ପିଛୁଳାକେ ଗାଏବ, କଳ୍ପନା ବାହାରେ ସ୍ପିଡ୍। ଚୀନ ପୁଣି ଥରେ ନିଜ ଟେକ୍ନୋଲୋଜିର ଦମ୍ ଦେଖାଇଛି। ହାଇସ୍ପିଡ୍ ଟ୍ରାନ୍ସପୋର୍ଟ ଟେକ୍ନୋଲୋଜି କ୍ଷେତ୍ରରେ ଚୀନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ସୁପର କଣ୍ଡକ୍ଟିଂ ମ୍ୟାଗ୍ଲେଭ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଚୀନ ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଡିଫେନ୍ସ ଟେକ୍ନୋଲୋଜିର ମାତ୍ର 2 ସେକେଣ୍ଡରେ 1 ଟନ୍ ଟେଷ୍ଟ ଭେହିକିଲକୁ 0ରୁ 700 କିଲୋମିଟର ଘଣ୍ଟା ବେଗରେ ପହଞ୍ଚାଇ ବିଶ୍ୱ ରେକର୍ଡ କରିଛି। ଏହି ସଫଳତା 400 ମିଟର ଲମ୍ବା ମ୍ୟାଗ୍ଲେଭ ଟ୍ରାକ୍ରେ ହାସଲ କରାଯାଇଥିଲା। ସରଳ ଭାଷାରେ କହିବାକୁ ଗଲେ ଚୀନ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ନିର୍ମାଣ କରିଛି। ନମ୍ବର 14, 20 ଦିନର ଯୁଦ୍ଧ ପରେ ଥାଇଲାଣ୍ଡ ଓ କାମ୍ବୋଡ଼ିଆ ମଧ୍ୟରେ ଅସ୍ତ୍ରବିରତି। ଥାଇଲାଣ୍ଡ ଓ କାମ୍ବୋଡ଼ିଆ ଶନିବାର ଏକ ଯୁଦ୍ଧବିରତି ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣା ସହ କ୍ଷେତ୍ରୀୟ ସୀମାକୁ ନେଇ ଧରି ଜାରି ରହିଥିବା ସଶସ୍ତ୍ର ସଂଘର୍ଷ ଶେଷ ହୋଇଛି। ସ୍ଥାନୀୟ ସମୟ ଅନୁସାରେ ଶନିବାର ମଧ୍ୟାହ୍ନ 12ଟାରୁ ପ୍ରଭାବୀ ହୋଇସାରିଛି। ଥାଇଲାଣ୍ଡ ପ୍ରତିରକ୍ଷା ମନ୍ତ୍ରୀ ନାଥାଫୋନ୍ ନାକ୍ରାଫାଟିନ୍ ଏବଂ ତାଙ୍କ କାମ୍ବୋଡ଼ିଆ ସମକକ୍ଷ ଟି ସ୍ୱେହାଙ୍କ ଦ୍ୱାରା ସ୍ୱାକ୍ଷରିତ ଏହି ଚୁକ୍ତିନାମା 20 ଦିନିଆ ସଂଘର୍ଷର ଅନ୍ତ ଘଟାଇଛି। ଏହି ସଂଘର୍ଷର ବର୍ତ୍ତମାନ ସୁଦ୍ଧା 101 ଜଣଙ୍କ ଜୀବନ ଯାଇଛି ଏବଂ ଉଭୟ ପକ୍ଷର 5 ଲକ୍ଷରୁ ଅଧିକ ଲୋକଙ୍କୁ ବିସ୍ଥାପିତ ହୋଇଛନ୍ତି। ନମ୍ବର 15, ଅଣ୍ଡର 19 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଅଣ୍ଡର 19 ବିଶ୍ୱକପ୍ ପାଇଁ ଶନିବାର ବିସିସିଆଇ ଟିମ୍ ଘୋଷଣା କରିଛି। ଟିମ୍ର କ୍ୟାପ୍ଟେନ୍ସି ଆୟୁଷ ମାତ୍ରେଙ୍କୁ ଦିଆଯାଇଛି। ଅନ୍ୟପଟେ ବିହାନ ମାଲହୋତ୍ରାଙ୍କୁ ଉପ ଅଧିନାୟକ କରାଯାଇଛି। ଏହି ଟିମ୍ରେ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଆସନ୍ତା ବର୍ଷ ଆରମ୍ଭରେ 3 ଦିନିଆ ମ୍ୟାଚ୍ର ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଅଣ୍ଡର 19 ବିଶ୍ୱକପ୍ ଆୟୋଜକ ଜାନୁଆରୀ 15ରୁ ଫେବୃଆରୀ 6 ଯାଏଁ ଜିମ୍ବାୱେ ଓ ନାମିବିଆରେ ଖେଳାଯିବ। 16ଟି ଟିମ୍କୁ ଚାରିଟି ଗ୍ରୁପରେ ଭାଗ କରାଯାଇଛି। ପାଞ୍ଚ ଥର ଅଣ୍ଡର 19 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍କୁ ଗ୍ରୁପ୍ ବିରେ ନ୍ୟୁଜିଲାଣ୍ଡ, ଆମେରିକା ଓ ବାଂଲାଦେଶ ସହ ସାମିଲ କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।